24 ବର୍ଷର ବିଜେଡ଼ି ଗଡ଼ରେ ପୁଣି ଥରେ ପଦ୍ମ ଫୁଟିବା ଆରମ୍ଭ କରିଛି ଓଡ଼ିଶାରେ। ଏଥର ଡବଲ ଇଞ୍ଜିନ୍ର ସରକାର କଥା କୁହାଯାଉଛି। ଯାଜପୁର ଜିଲ୍ଲାରେ ବିଜେପିର ଯେଉଁ ସାଙ୍ଗଠନିକ ନିର୍ବାଚନ ହୋଇଥିଲା, ସେଥିରେ ପୁରୁଣା ମୁହଁକୁ ବାଦ ଦେଇ କିଛି ନୂଆ ମୁହଁକୁ ବିଜେପି ସୁଯୋଗ ଦେଇଛି। ୟାରି ଭିତରେ ପୂର୍ବତନ ଯିଏ ସଭାପତି ଥିଲେ, ଜିଲ୍ଲା ସଭାପତି ଥିଲେ ଗୌତମ ରାୟ, ତାଙ୍କ ସ୍ଥାନରେ ଦେବଯାନୀ ପ୍ରଧାନୀକୁ ସାଙ୍ଗଠନିକ ଜିଲ୍ଲା ଦାୟିତ୍ୱ ମିଳିଛି। ଦାୟିତ୍ୱ ନେବା ପରେ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା, ପଚାରି ବୁଝିବା। ମ୍ୟାଡ଼ାମ୍, ସ୍ୱାଗତ କରିବି। କ'ଣ କହିବେ, ପୁଣି ଥରେ ଯାଜପୁର ଜିଲ୍ଲାରେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର, କ'ଣ କହିବେ ସେ ସମ୍ପର୍କରେ?
ପ୍ରଥମତଃ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମୋତେ ଯାଜପୁର ଜିଲ୍ଲା ଭଳି ଏକ ସମ୍ବେଦନଶୀଳ ଜିଲ୍ଲାରେ ମହିଳା ରୂପେ ଜିଲ୍ଲା ସଭାପତି ରୂପେ ମନୋନୀତ କରିଥିବାରୁ ମୁଁ ପ୍ରଥମେ କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କୁ ହୃଦୟ ଭିତରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ମୋ ଉପରେ ସେମାନେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି ଜିଲ୍ଲାର ଦାୟିତ୍ୱ ନେବା ପାଇଁ। ଆଉ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଯେଉଁମାନେ ଦୀର୍ଘ ଦିନ ଧରି ନିଷ୍ଠାପର ଭାବରେ ପାର୍ଟି ପାଇଁ କାମ କରିଛନ୍ତି, ତ୍ୟାଗ ତପସ୍ୟା କରିଛନ୍ତି, ସେମାନଙ୍କର ଭଲ ପାଇବା ଆଜି ମୋତେ ଏ ଜାଗାରେ ପହଞ୍ଚେଇଛି। ସେଥିପାଇଁ ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ହୃଦୟ ଭିତରୁ ପ୍ରଣାମ କରୁଛି, ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
7ଟି ନିର୍ବାଚନ ମଣ୍ଡଳୀ ଭିତରୁ ଗତଥର 3ଟି ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିଥିବା ବେଳେ ଆଉ 3ଟି ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଧ୍ୱନି ଶୁଭୁଥିଲା। ନୂଆ କରି ଧର୍ମଶାଳାର ଯିଏ ବିଧାୟକ ଅଛନ୍ତି, ସ୍ୱାଧୀନ ଭାବେ ନିର୍ବାଚିତ ହେଲା ପରେ ସେ ପୁଣି ବିଜେପିର ସମର୍ଥିତ ବିଧାୟକ ଭାବେ ଯୋଗଦାନ କରିଛନ୍ତି। ୟା ଫଳରେ ବିଜେପିର ସଂଖ୍ୟା, ବିଧାୟକ ସଂଖ୍ୟା ପହଞ୍ଚି ଯାଜପୁର ଜିଲ୍ଲାରେ 4। ୟା ଭିତରେ ବି ଜିଲ୍ଲାର ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠି ଶଙ୍ଖନାଦ ଶୁଭୁଛି ଏବେ ବି। କ'ଣ କହିବେ, ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ ସେଠି ପଦ୍ମ ଫୁଟିବା ପାଇଁ?
ଆମର ଯେହେତୁ ଆମେ ଦୀର୍ଘ 24 ବର୍ଷ ଶାସନ ନଥିଲୁ, ବିରୋଧୀ ଦଳରେ ଥିଲୁ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେଉଁଠି ନା କେଉଁଠି କିଛି ଦୁର୍ବଳ ଥିଲେ ଏବଂ ସନ୍ତୁଳିତ ଅବସ୍ଥାରେ ଥିଲେ। ଯେହେତୁ ଆମେ ଏବେ ସରକାରକୁ ଆସିଛୁ ଏବଂ ଡବଲ ଇଞ୍ଜିନ୍ର ସରକାର ହୋଇଛି ଏବଂ ସାଧାରଣ ଭିତରେ କାର୍ଯ୍ୟକର୍ତ୍ତା ମାନଙ୍କ ମଧ୍ୟରେ ଉଚ୍ଛୃଙ୍ଖଳ ଯେଉଁ ଶୃଙ୍ଖଳା ନୀତି ଯେତିକି ଅବଲମ୍ବିତ ହେଇଛି, ତା ସହିତ ଉତ୍ସାହ ମଧ୍ୟ ବଢ଼ିଛି। ତେଣୁ ଆମେ ଆଶା କରିଛୁ ଯେ ଭାରତୀୟ ଜନତା ପାର୍ଟି ଏଭଳି ଏକ ବିଚାର ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ପାର୍ଟି, ଯେଉଁ ପାର୍ଟିରେ ବିଶେଷ ଭାବରେ ସାଧାରଣ କାର୍ଯ୍ୟକର୍ତ୍ତା, ଗରିବରୁ ଅତି ଗରିବକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ, ଯାହାକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମେ ପ୍ରଥମେ ଗାଁକୁ ଯିବା, ଗାଁର ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚିବା, ତାର ମୌଳିକ ଅଧିକାରକୁ ଫେରାଇବା। ସେ କଥାକୁ ଯଦି ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ଜିଲ୍ଲାବାସୀମାନେ, କାର୍ଯ୍ୟକର୍ତ୍ତାମାନେ ଆମେ ଏକାଠି ହେଇ ସାମଗ୍ରିକ ଭାବରେ ଆମେ ଏ ଜିଲ୍ଲା ପାଇଁ ଆମେ କାମ କରିବୁ। ତେଣୁ ଆମର ବିଶ୍ୱାସ, ଯେଉଁ ବର୍ତ୍ତମାନ ଆମେ 4ଟି ବିଧାନସଭା କ୍ଷେତ୍ରରେ ଆମର ଜଣେ ସ୍ୱାଧୀନ, ସେ ମଧ୍ୟ ଆମକୁ ସହଯୋଗ କଲେଣି। ଆମେ 4 ଜଣ 4ଟି ସକ୍ରିୟ ବିଧାନସଭାର ଆମେ ପାଇଛୁ କ୍ୟାଣ୍ଡିଡେଟ୍। କିନ୍ତୁ ଆଉ ଯେଉଁ 3ଟି ଆପଣ ଶଙ୍ଖ କଥା କହୁଛନ୍ତି, ଧୀରେ ଧୀରେ ଏବେ ସମସ୍ତେ ବୁଝି ସାରିଲେଣି, ଜାଣିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ପାର୍ଟି ଯାହାକି ଶୃଙ୍ଖଳିତ ପାର୍ଟି। ଏବଂ ଆପଣମାନେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ସାଧାରଣ ଅତି ସାଧାରଣ, ଗରିବରୁ ଅତି ଗରିବ ପାଇଁ ଉଦ୍ଦିଷ୍ଟ, ତାହା ଯେତେବେଳେ ଧୀରେ ଧୀରେ ଆମେ ସାଧାରଣ ଲୋକଙ୍କ କତିରେ ପହଞ୍ଚେଇବୁ, ସ୍ୱାଭାବିକ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଜନତା ଆଜି ଭାରତୀୟ ଜନତା ପାର୍ଟି ଭଲ ପାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଚିନ୍ତାଧାରା, ତାଙ୍କର ବିଚାର ବ୍ୟବସ୍ଥା ଏବଂ ଆଡ଼ମିନିଷ୍ଟ୍ରେଟିଭ ୱେକୁ ସେମାନେ ଫଲୋ କରୁଛନ୍ତି, ଯେଉଁଥିପାଇଁ କି ସମଗ୍ର ବିଶ୍ୱ ଆଜି ବନ୍ଦନା କରୁଛି ତାଙ୍କର ଆଡ଼ମିନିଷ୍ଟ୍ରେଟିଭ ୱେକୁ, ତାଙ୍କର ଟେକ୍ନୋଲୋଜିକୁ। ତେଣୁ ଆମ ଓଡ଼ିଶା ତଥା ଯାଜପୁର ଜିଲ୍ଲାର ସାଧାରଣ ଜନତା ମଧ୍ୟ ଆଜି ଉଚ୍ଛ୍ୱସିତ, ଆନନ୍ଦିତ ଯେ ଆମେ ଏ ପାର୍ଟିର ଜଣେ ସାଧାରଣ କର୍ମୀ। ତେଣୁ ମୋର ବିଶ୍ୱାସ, ମୋର ଭରସା, ଆମେ ସମସ୍ତଙ୍କୁ ନେଇ ଯୁବ ସମାଜ, ମହିଳା ସମାଜ, ବରିଷ୍ଠ ନାଗରିକ, ଆମର ଯେଉଁମାନେ ମୁରବୀ, ଦୀର୍ଘ ଦିନ ଧରି ଏ ପାର୍ଟି ପାଇଁ ନିଜର ସମସ୍ତ ପ୍ରକାର ଜୀବନ ଯୌବନ ଯେଉଁମାନେ ସମର୍ପଣ କରିଛନ୍ତି, ଆମେ ସମସ୍ତଙ୍କୁ ନେଇ ଆଗକୁ ଯିବୁ। ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯାଜପୁର ଜିଲ୍ଲାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବ, ଏ କଥା, ଏ ଭରସା ମୋର ଅଛି, ବିଶ୍ୱାସ ମୋର ଅଛି। ମୋର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଯଥେଷ୍ଟ ଭରସା ଅଛି। ଏ ଯାଜପୁର ଜିଲ୍ଲାର ନେତୃବର୍ଗ, କାର୍ଯ୍ୟକର୍ତ୍ତା ସମସ୍ତେ ମିଳିତ ଉଦ୍ୟମରେ ଏ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା ରୂପେ ଓଡ଼ିଶା ପକ୍ଷରେ ସ୍ଥାନ ପାଇବ, ଏ ଭରସା ବିଶ୍ୱାସ ମୋର ନିହାତି ରହିଛି।
ମ୍ୟାଡ଼ାମ୍, ଖଣି ଖାଦାନ ଭରା ଯାଜପୁର ଜିଲ୍ଲାରେ ଏବେ ବି ଅନେକ ମୌଳିକ ସମସ୍ୟା ରହିଛି। ସାଧାରଣ ଲୋକ ଯେଉଁଥିରେ ନିଷ୍ପେଷିତ ହେଉଛନ୍ତି, କୁହାଯାଏ, ଚର୍ଚ୍ଚା ହୁଏ, ଆସେମ୍ବଲିଠୁ ଆରମ୍ଭ କରି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହୁଏ। ଏଠି କଳା ହୀରାର ପାହାଡ଼ ତଳେ ଏବେ ବି ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। କ'ଣ କହିବେ ସେ ସମ୍ପର୍କରେ?
ଏ କଥା ଆପଣମାନେ ଜାଣିଛନ୍ତି, ଏ ଦୀର୍ଘ 24 ବର୍ଷର ଶାସନ କାଳରେ ଯେଉଁମାନେ କାମ କରୁଥିଲେ, ଏ ବ୍ୟବସ୍ଥାକୁ ସେମାନେ ତ୍ୱରାନ୍ୱିତ କରିଥିଲେ। କିନ୍ତୁ ମୋର ଭରସା ଅଛି, ବିଶ୍ୱାସ ଅଛି କାର୍ଯ୍ୟକର୍ତ୍ତାମାନଙ୍କ ଉପରେ, ନେତୃତ୍ୱବର୍ଗମାନଙ୍କ ଉପରେ। ଆମେ ନିଶ୍ଚିତ ଭାବରେ ଆକୁ ରେଟିଫାଇ କରିବୁ। ଆମ ପିଲା, ଆମ ମାଟିର ପିଲାମାନେ, ଯେହେତୁ ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା, ଏଥିରେ ଆମର ଅନେକ ପିଲା ବେକାରୀ ଅଛନ୍ତି। ତେଣୁ ସେଇ ବେକାରୀ ସମସ୍ୟାକୁ ଆମରି ପିଲାମାନେ କିଭଳି ସେଥିରେ ନିଯୁକ୍ତି ପାଇବେ, ଯୁବକମାନଙ୍କ ଭିତରେ ଯେଉଁ ଉଦ୍ଦାମତା ଅଛି ବା ସେ ତାଙ୍କ ପାଖରେ ଯେଉଁ ଶିଥିଳତା ଅଛି, ସେ ଶିଥିଳତାକୁ ତୀବ୍ରତର କରିବୁ ଏବଂ ଶିଳ୍ପ କ୍ଷେତ୍ରରେ ସେମାନଙ୍କର ନିୟୋଜନ, ସେମାନଙ୍କର ପ୍ରୟୋଜନ ଏବଂ ସେମାନଙ୍କର ଆଶା ଆକାଂକ୍ଷାର ପରିପୂରଣ ପାଇଁ ଯେହେତୁ ଆମେ ସରକାର ଅଛୁ, ଆମେ ଧୀରେ ଧୀରେ ସମସ୍ତଙ୍କୁ ନେଇ ସେ ଦିଗରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ତାକୁ ଧୀର ସୁସ୍ଥରେ ସମାଧାନ କରିବାର ପ୍ରକ୍ରିୟା ଏତେ ସମ୍ଭବ, ଯାହା ଯେତେ ବଡ଼ ବିରାଟ ସମସ୍ୟା ହେଇଛି, ସେ ସମସ୍ୟା ସହଜରେ ସମାଧାନ ହେଇପାରିବ ନାହିଁ। କିନ୍ତୁ ଆମେ ତ୍ୱରାନ୍ୱିତ ଗତିରେ ଧୀରେ ଧୀରେ ସମସ୍ତ ସମସ୍ୟାକୁ ସମାଧାନ କରିବୁ। ଯାଜପୁର ଜିଲ୍ଲାର ସମସ୍ତ ଯୁବଶକ୍ତି, ସମସ୍ତ ଯୁବକ କିଭଳି ନିଯୁକ୍ତି ପାଇବେ ଏବଂ ଏ ଜିଲ୍ଲା ଯେହେତୁ ଆମ ଜିଲ୍ଲା, ତେଣୁ ଆମେ ଏ ଜିଲ୍ଲାକୁ ନିଶ୍ଚିତ ରୂପେ ଗୋଟା ନୂତନ ଢାଞ୍ଚା, ନୂତନ ଦିଗରେ କିଭଳି ଆମେ ଚଲେଇବୁ ସାରା ଓଡ଼ିଶା ଦେଖିବ। ଏବଂ ସେଥିପାଇଁ ସମସ୍ତେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଯେ ନୂଆ ଯାଜପୁର ଜିଲ୍ଲାକୁ ନୂତନ ଭାବରେ ଗୋଟେ ବିନ୍ଧାଣି ହେଇକିରି ସମସ୍ତ ମାନେ ସାଧାରଣ, ଅତି ସାଧାରଣ ଲୋକଙ୍କୁ ସାଙ୍ଗରେ ନେଇ ଏ କାମ କରିବାକୁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ।
ଏବେ ବି ଅନେକ ସମସ୍ୟା ରହିଛି ଜିଲ୍ଲା ଭିତରେ। ରାସ୍ତା କୁହନ୍ତୁ, ଶିଳ୍ପ କୁହନ୍ତୁ, କୃଷି କୁହନ୍ତୁ, ଶିକ୍ଷା କୁହନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ସମସ୍ୟା ରହିଛି। ସାଧାରଣ ଲୋକ ଯେଉଁଥିରେ ନିଷ୍ପେଷିତ ଅଛନ୍ତି। ଏବେ ବି ବିଭିନ୍ନ ବ୍ଲକରେ ଥିଲା ବୋଲାକୁ ଗ୍ରାମୀଣ ଆବାସ, ନଥିଲା ବୋଲାକୁ ନା। ଅର୍ଥାତ୍ ପୂର୍ବ ସରକାର ଅମଳରେ ସବୁବେଳେ ଅଭିଯୋଗ ଆସେ ସେଠି ଦଳୀୟ ପାତର ଅନ୍ତର। ମ୍ୟାଡ଼ାମ୍, ସ୍ୱାଗତ କରିବି। କ'ଣ କହିବେ, ପୁଣି ଥରେ ଯାଜପୁର ଜିଲ୍ଲାରେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର, କ'ଣ କହିବେ ସେ ସମ୍ପର୍କରେ?
ପ୍ରଥମତଃ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମୋତେ ଯାଜପୁର ଜିଲ୍ଲା ଭଳି ଏକ ସମ୍ବେଦନଶୀଳ ଜିଲ୍ଲାରେ ମହିଳା ରୂପେ ଜିଲ୍ଲା ସଭାପତି ରୂପେ ମନୋନୀତ କରିଥିବାରୁ ମୁଁ ପ୍ରଥମେ କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କୁ ହୃଦୟ ଭିତରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ମୋ ଉପରେ ସେମାନେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି ଜିଲ୍ଲାର ଦାୟିତ୍ୱ ନେବା ପାଇଁ। ଆଉ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଯେଉଁମାନେ ଦୀର୍ଘ ଦିନ ଧରି ନିଷ୍ଠାପର ଭାବରେ ପାର୍ଟି ପାଇଁ କାମ କରିଛନ୍ତି, ତ୍ୟାଗ ତପସ୍ୟା କରିଛନ୍ତି, ସେମାନଙ୍କର ଭଲ ପାଇବା ଆଜି ମୋତେ ଏ ଜାଗାରେ ପହଞ୍ଚେଇଛି। ସେଥିପାଇଁ ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ହୃଦୟ ଭିତରୁ ପ୍ରଣାମ କରୁଛି, ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
7ଟି ନିର୍ବାଚନ ମଣ୍ଡଳୀ ଭିତରୁ ଗତଥର 3ଟି ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିଥିବା ବେଳେ ଆଉ 3ଟି ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଧ୍ୱନି ଶୁଭୁଥିଲା। ନୂଆ କରି ଧର୍ମଶାଳାର ଯିଏ ବିଧାୟକ ଅଛନ୍ତି, ସ୍ୱାଧୀନ ଭାବେ ନିର୍ବାଚିତ ହେଲା ପରେ ସେ ପୁଣି ବିଜେପିର ସମର୍ଥିତ ବିଧାୟକ ଭାବେ ଯୋଗଦାନ କରିଛନ୍ତି। ୟା ଫଳରେ ବିଜେପିର ସଂଖ୍ୟା, ବିଧାୟକ ସଂଖ୍ୟା ପହଞ୍ଚି ଯାଜପୁର ଜିଲ୍ଲାରେ 4। ୟା ଭିତରେ ବି ଜିଲ୍ଲାର ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠି ଶଙ୍ଖନାଦ ଶୁଭୁଛି ଏବେ ବି। କ'ଣ କହିବେ, ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ ସେଠି ପଦ୍ମ ଫୁଟିବା ପାଇଁ?
ଆମର ଯେହେତୁ ଆମେ ଦୀର୍ଘ 24 ବର୍ଷ ଶାସନ ନଥିଲୁ, ବିରୋଧୀ ଦଳରେ ଥିଲୁ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେଉଁଠି ନା କେଉଁଠି କିଛି ଦୁର୍ବଳ ଥିଲେ ଏବଂ ସନ୍ତୁଳିତ ଅବସ୍ଥାରେ ଥିଲେ। ଯେହେତୁ ଆମେ ଏବେ ସରକାରକୁ ଆସିଛୁ ଏବଂ ଡବଲ ଇଞ୍ଜିନ୍ର ସରକାର ହୋଇଛି ଏବଂ ସାଧାରଣ ଭିତରେ କାର୍ଯ୍ୟକର୍ତ୍ତା ମାନଙ୍କ ମଧ୍ୟରେ ଉଚ୍ଛୃଙ୍ଖଳ ଯେଉଁ ଶୃଙ୍ଖଳା ନୀତି ଯେତିକି ଅବଲମ୍ବିତ ହେଇଛି, ତା ସହିତ ଉତ୍ସାହ ମଧ୍ୟ ବଢ଼ିଛି। ତେଣୁ ଆମେ ଆଶା କରିଛୁ ଯେ ଭାରତୀୟ ଜନତା ପାର୍ଟି ଏଭଳି ଏକ ବିଚାର ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ପାର୍ଟି, ଯେଉଁ ପାର୍ଟିରେ ବିଶେଷ ଭାବରେ ସାଧାରଣ କାର୍ଯ୍ୟକର୍ତ୍ତା, ଗରିବରୁ ଅତି ଗରିବକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ, ଯାହାକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମେ ପ୍ରଥମେ ଗାଁକୁ ଯିବା, ଗାଁର ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚିବା, ତାର ମୌଳିକ ଅଧିକାରକୁ ଫେରାଇବା। ସେ କଥାକୁ ଯଦି ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ଜିଲ୍ଲାବାସୀମାନେ, କାର୍ଯ୍ୟକର୍ତ୍ତାମାନେ ଆମେ ଏକାଠି ହେଇ ସାମଗ୍ରିକ ଭାବରେ ଆମେ ଏ ଜିଲ୍ଲା ପାଇଁ ଆମେ କାମ କରିବୁ। ତେଣୁ ଆମର ବିଶ୍ୱାସ, ଯେଉଁ ବର୍ତ୍ତମାନ ଆମେ 4ଟି ବିଧାନସଭା କ୍ଷେତ୍ରରେ ଆମର ଜଣେ ସ୍ୱାଧୀନ, ସେ ମଧ୍ୟ ଆମକୁ ସହଯୋଗ କଲେଣି। ଆମେ 4 ଜଣ 4ଟି ସକ୍ରିୟ ବିଧାନସଭାର ଆମେ ପାଇଛୁ କ୍ୟାଣ୍ଡିଡେଟ୍। କିନ୍ତୁ ଆଉ ଯେଉଁ 3ଟି ଆପଣ ଶଙ୍ଖ କଥା କହୁଛନ୍ତି, ଧୀରେ ଧୀରେ ଏବେ ସମସ୍ତେ ବୁଝି ସାରିଲେଣି, ଜାଣିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ପାର୍ଟି ଯାହାକି ଶୃଙ୍ଖଳିତ ପାର୍ଟି। ଏବଂ ଆପଣମାନେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ସାଧାରଣ ଅତି ସାଧାରଣ, ଗରିବରୁ ଅତି ଗରିବ ପାଇଁ ଉଦ୍ଦିଷ୍ଟ, ତାହା ଯେତେବେଳେ ଧୀରେ ଧୀରେ ଆମେ ସାଧାରଣ ଲୋକଙ୍କ କତିରେ ପହଞ୍ଚେଇବୁ, ସ୍ୱାଭାବିକ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଜନତା ଆଜି ଭାରତୀୟ ଜନତା ପାର୍ଟି ଭଲ ପାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଚିନ୍ତାଧାରା, ତାଙ୍କର ବିଚାର ବ୍ୟବସ୍ଥା ଏବଂ ଆଡମିନିଷ୍ଟ୍ରେଟିଭ ୱେକୁ ସେମାନେ ଫଲୋ କରୁଛନ୍ତି, ଯେଉଁଥିପାଇଁ କି ସମଗ୍ର ବିଶ୍ୱ ଆଜି ବନ୍ଦନା କରୁଛି ତାଙ୍କର ଆଡମିନିଷ୍ଟ୍ରେଟିଭ ୱେକୁ, ତାଙ୍କର ଟେକ୍ନୋଲୋଜିକୁ।
ତେଣୁ ଆମ ଓଡ଼ିଶା ତଥା ଯାଜପୁର ଜିଲ୍ଲାର ସାଧାରଣ ଜନତା ମଧ୍ୟ ଆଜି ଉଚ୍ଛ୍ୱସିତ, ଆନନ୍ଦିତ ଯେ ଆମେ ଏ ପାର୍ଟିର ଜଣେ ସାଧାରଣ କର୍ମୀ। ତେଣୁ ମୋର ବିଶ୍ୱାସ, ମୋର ଭରସା, ଆମେ ସମସ୍ତଙ୍କୁ ନେଇ ଯୁବ ସମାଜ, ମହିଳା ସମାଜ, ବରିଷ୍ଠ ନାଗରିକ, ଆମର ଯେଉଁମାନେ ମୁରବୀ, ଦୀର୍ଘ ଦିନ ଧରି ଏ ପାର୍ଟି ପାଇଁ ନିଜର ସମସ୍ତ ପ୍ରକାର ଜୀବନ ଯୌବନ ଯେଉଁମାନେ ସମର୍ପଣ କରିଛନ୍ତି, ଆମେ ସମସ୍ତଙ୍କୁ ନେଇ ଆଗକୁ ଯିବୁ। ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯାଜପୁର ଜିଲ୍ଲାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବ, ଏ କଥା, ଏ ଭରସା ମୋର ଅଛି, ବିଶ୍ୱାସ ମୋର ଅଛି। ମୋର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଯଥେଷ୍ଟ ଭରସା ଅଛି। ଏ ଯାଜପୁର ଜିଲ୍ଲାର ନେତୃବର୍ଗ, କାର୍ଯ୍ୟକର୍ତ୍ତା ସମସ୍ତେ ମିଳିତ ଉଦ୍ୟମରେ ଏ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା ରୂପେ ଓଡ଼ିଶା ପକ୍ଷରେ ସ୍ଥାନ ପାଇବ, ଏ ଭରସା ବିଶ୍ୱାସ ମୋର ନିହାତି।